ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ନେଇ ଜୁନ୍ 15ରେ ପ୍ରକାଶ ପାଇବ ବିଧିବଦ୍ଧ ଭାବେ ବିଜ୍ଞପ୍ତି। ଜୁନ୍ 29ରେ ନାମାଙ୍କନ ଦାଖଲର ଶେଷ ତାରିଖ। ଜୁନ୍ 30 ତାରିଖରେ ହେବ ନାମାଙ୍କନ ପତ୍ର ଯାଞ୍ଚ। ଜୁଲାଇ 21ରେ ହେବ ମତଗଣନା। ଆସନ୍ତା ଜୁଲାଇ 24 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ନେବେ। ତେଣୁ ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। 2017 ମସିହା ଜୁଲାଇ 17 ତାରିଖରେ ନିର୍ବାଚନ ହୋଇଥିଲା। ଜୁଲାଇ 20 ତାରିଖରେ ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। 2017 ରାଷ୍ଟ୍ରପତି ନିର୍ବାଚନରେ ପାଖାପାଖି 50% ଭୋଟ ଏନ୍ଡିଏ ସପକ୍ଷରେ ପଡ଼ିଥିଲା। 4880 ମତଦାତା ମଧ୍ୟରୁ 4109 ବିଧାୟକ ଏବଂ 771 ଜଣ ସାଂସଦ ଭୋଟ ଦେଇଥିଲେ। ଏହାର ଭିତରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ୁଛି। ଯେ ନଜର ପକାଇବା ଯେ ରାଷ୍ଟ୍ରପତି ନିର୍ବାଚନ ନେଇ କ'ଣ ପ୍ରକ୍ରିୟା ରହିଛି। ରାଇସିନା ରେସ୍ ନେଇ ବିଗୁଲ ବାଜିଛି। ଅନ୍ୟପଟେ ଦେଶର ରାଷ୍ଟ୍ରପତି ନିର୍ବାଚନକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ବଢ଼ିଛି। ଏସବୁ ଭିତରେ ଚିତ୍ର ନଜର ପକାଇବା ଯେ ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଯାଉଛି। ଏନେଇ ମଧ୍ୟ ନିର୍ବାଚନ କମିଶନ ଏନେଇ ପ୍ରେସମିଟ୍ କରିଛନ୍ତି। ଜୁଲାଇ 21 ତାରିଖରେ ଭୋଟ ଗଣତି ହେବ। ଯଦି ଆବଶ୍ୟକ ପଡ଼େ ତାହେଲେ ଭୋଟ ଗଣତି ହେବ। ଜୁନ୍ 15 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଯେ ଜୁନ୍ 15 ତାରିଖ ପାଖରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା ଜୁନ୍ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ଅର୍ଥାତ୍ ଜୁନ୍ 29 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହୋଇପାରିବ। ଜୁନ୍ 30ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ଯେଉଁ କଥା ଦେଶର ନିର୍ବାଚନ କମିଶନ ପ୍ରେସମିଟ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଜୁନ୍ 30ରେ ହେବ ଯାଞ୍ଚ, ତା ସହିତ ଜୁଲାଇ 2ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ଅର୍ଥାତ୍ ଏହାର ଭିତରେ ଯେ ନାମାଙ୍କନ ଶେଷ ତାରିଖ ମଧ୍ୟ ଆସିସାରିଛି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଲେକ୍ଟ୍ରାଲ କଲେଜ ଦ୍ୱାରା ନିର୍ବାଚିତ ହୁଅନ୍ତି ଦେଶର ରାଷ୍ଟ୍ରପତି। ଏ ପ୍ରକ୍ରିୟା କେମିତି, ତା ଉପରେ ଟିକେ ନଜର ପକାଇବା ଯେ ରାଷ୍ଟ୍ରପତି ନିର୍ବାଚନ ନେଇ କ'ଣ ଗଣିତ କ'ଣ କହୁଛି, ତାର ଉପରେ ଯଦି ନଜର ପକାଯାଏ, ଅନେକ ତଥ୍ୟ ଉପରେ ଟିକେ ନଜର ପକାଇବା। ଇଲେକ୍ଟ୍ରାଲ ରୋଲ କଲେଜ ଦ୍ୱାରା ନିର୍ବାଚିତ ହୁଅନ୍ତି ଦେଶର ରାଷ୍ଟ୍ରପତି। ଯେଉଁ କଥା ଇଲେକ୍ଟ୍ରାଲ କଲେଜ ଦ୍ୱାରା ନିର୍ବାଚିତ ହୁଅନ୍ତି ଦେଶର ରାଷ୍ଟ୍ରପତି। 776 ସାଂସଦ, 4120 ବିଧାୟକ ଇଲେକ୍ଟ୍ରାଲ କଲେଜର ସଦସ୍ୟ। ସାଂସଦ ସଦସ୍ୟ ରହୁଛନ୍ତି, ବିଧାୟକ ମଧ୍ୟ ଇଲେକ୍ଟ୍ରାଲ କଲେଜର ସଦସ୍ୟ ରହୁଛନ୍ତି। ଏବଂ ଏ ରାଷ୍ଟ୍ରପତି ନିର୍ବାଚନ ଟିକେ ଭିନ୍ନ। ଲୋକସଭା, ରାଜ୍ୟସଭାର ସମସ୍ତ ସଦସ୍ୟଙ୍କ ଭୋଟ ମୂଲ୍ୟ ହେଉଛି 708। ଲୋକସଭା କଥା କୁହନ୍ତୁ, ରାଜ୍ୟସଭା ଏମ୍ପି ମାନଙ୍କର ଭୋଟର ମୂଲ୍ୟ ହେଉଛି 708। ରାଜ୍ୟର ଜନସଂଖ୍ୟା ଓ ବିଧାନସଭା ଆସନକୁ ନେଇ ସ୍ଥିତିରେ ହୁଏ ବିଧାୟକଙ୍କର ଭୋଟ ମୂଲ୍ୟ। ରାଜ୍ୟର ଜନସଂଖ୍ୟା, ବିଧାନସଭା ଆସନକୁ ନେଇ ମଧ୍ୟ ମୂଲ୍ୟାୟନ ହୁଏ। ବର୍ତ୍ତମାନ ସ୍ଥିତିରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 1.2% ଭୋଟ ନିଅଣ୍ଟ ରହିଛି ଏବଂ କାହାର ସମର୍ଥନ ନେବେ, ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ 21 ସାଂସଦ, 113 ବିଧାୟକଙ୍କ ସହିତ ବିଜେଡ଼ିର ଭୋଟ ସଂଖ୍ୟା ରହିଛି 3.22%, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ଆକଳନ କରାଯାଉଛି। ତେଣୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀକୁ ବିଜେଡ଼ିର ଭୋଟ ମିଳିଗଲେ ଜିତିବା ସୁନିଶ୍ଚିତ ବୋଲି ଯେଉଁ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ନଜର ପକାଇବା କାହା ପାଖରେ କେତେ ଭୋଟ ରହିଛି, ଏନ୍ଡିଏ ପାଖରେ କେତେ ରହିଛି, କଂଗ୍ରେସ ପାଖରେ କେତେ ରହିଛି, ବିରୋଧୀଙ୍କ ପାଖରେ କେତେ ରହିଛି, ସେ ଅଙ୍କ ଉପରେ ଯଦି ନଜର ପକାଇବା ଯେ ମୋଟ 4809 ଇଲେକ୍ଟ୍ରାଲ ଭୋଟ ମଧ୍ୟ ବ୍ୟବସ୍ଥା ରହିଛି ରାଷ୍ଟ୍ରପତି ନିର୍ବାଚନ ପାଇଁ। ଏନ୍ଡିଏ ପାଖରେ ଯଦି ଦେଖାଯାଏ ସଂଖ୍ୟା, ଏନ୍ଡିଏ ପାଖରେ ପାଖାପାଖି 48.9% ରହିଛି ଭୋଟ, ଅର୍ଥାତ୍ କୋଉଠି ନା କୋଉଠି ଆହୁରି ଆବଶ୍ୟକତା ରହୁଛି। କଂଗ୍ରେସ ତଥା ବିରୋଧୀଙ୍କ ପାଖରେ 51.2% ଭୋଟ ରହିଛି, ଯାହା କୋଉଠି ନା କୋଉଠି ରାଷ୍ଟ୍ରପତି ନିର୍ବାଚନକୁ ଆହୁରି ମଧ୍ୟ ସରଗରମ କରୁଛି। ଏନ୍ଡିଏ ପାଖରେ 2.2 ଭୋଟ ମଧ୍ୟ କମ୍ ରହିଛି। ଏହି 2.2% ଭୋଟ କାହା ପାଖରୁ ନେବ ଭାରତୀୟ ଜନତା ପାର୍ଟି, ଏନ୍ଡିଏ? ବିଜେପି ପାଖରେ ଯଦି ଆକଳନ କରାଯାଏ, 48.9% ଭୋଟ ଭାରତୀୟ ଜନତା ପାର୍ଟି ପାଖରେ, ଏନ୍ଡିଏ ସମର୍ଥନ ପାଖରେ ମଧ୍ୟ ରହିଛି। କଂଗ୍ରେସ ପାଖରେ ଯଦି ପାର୍ଟି ୱାଇଜ୍ ଆପଣ ଆଲୋଚନା କରିବେ, କଂଗ୍ରେସ ପାଖରେ ମଧ୍ୟ 21.9% ଭୋଟ ମଧ୍ୟ କଂଗ୍ରେସ ପାଖରେ ରହିଛି। ତା ସହିତ ଅନ୍ୟ ଜାତୀୟ କଥା କୁହାଯାଉ, ଆଞ୍ଚଳିକ ରାଜନୈତିକ ଦଳ ପାଖରେ ପାଖାପାଖି 29% ଭୋଟ ରହିଛି। ତେଣୁ ଏଭଳି ସ୍ଥିତିରେ ପ୍ରାର୍ଥୀ କିଏ ହେବ, ତାହାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଏସବୁ ଭିତରେ ଯେ ନଜର ପକାଇବା କେଉଁ ରାଜନୈତିକ ଦଳ ଗୋଟିଏ କିଙ୍ଗ ମେକର ଭୂମିକାକୁ ଆସିବେ ଏବଂ କାହାର ଭୋଟ ପାଇଲେ କିଏ ଜିତିବ, କାହାର ପ୍ରାର୍ଥୀ ଜିତିବ, ଏସବୁ ଭିତରେ ଯେତେବେଳେ ଆଲୋଚନା କରାଯାଉଛି, ତିନୋଟି ରାଜନୈତିକ ଦଳ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ନଜର ରହୁଛି। ୱାଇଏସ୍ଆର୍ କଂଗ୍ରେସ ଜଗନମୋହନ ରେଡ୍ଡି, ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଟିଆର୍ଏସ୍ ତଥା କେସିଆର୍ କେ ଚନ୍ଦ୍ରଶେଖର ରାଓ, ଆଙ୍କ ଉପରେ ନଜର ରଖାଯାଇଛି। ୱାଇଏସ୍ଆର୍ କଂଗ୍ରେସ ପାଖରେ 4.4%, କ୍ଷମା କରିବେ, 4% ଭୋଟ ରହିଛି। ବିଜୁ ଜନତା ଦଳ ପାଖରେ 2.9% ଭୋଟ ରହିଛି। କେସିଆର୍ ପାଖରେ 2.2%। ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନରେ এই ତିନି ମୁଖ୍ୟମନ୍ତ୍ରୀ ଗୋଟିଏ ଭାଇଟାଲ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରନ୍ତି ବୋଲି କୁହାଯାଉଛି। ଏସବୁ ଭିତରେ କାହାର କ'ଣ ଆଭିମୁଖ୍ୟ ରହିବ, ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ, ସମଦୂରତାର ଥିଓରି କହୁଥିବା ନବୀନ ପଟ୍ଟନାୟକ ଏନ୍ଡିଏକୁ ସମର୍ଥନ କରିବେ କି, ଆଗାମୀ ଦିନରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଦେଶର ରାଜନୀତି ମଧ୍ୟ ସରଗରମ ହେଲାଣି।
So the notification would be on 15th June, that is Wednesday. Last date for making the nomination would be 29th June, that is Wednesday. Date for scrutiny of nominations would be 30th June, that is Thursday. Last date for withdrawal of candidature would be Saturday, that is 2nd of July 2022. And date on which a poll shall, if necessary, be taken is 18th of July 2022, that happens to be Monday. Thereafter, we collect all the ballot boxes and bring it back to Delhi. And date on which counting, if required, shall be taken and result declared, that would be 21/7/2022. Well in advance than the 24th of July, the last date of the